ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଶେଷରେ ଓଡ଼ିଶା ଆସୁଛି ବିଜୁବାବୁଙ୍କର ପ୍ରିୟ ଡାକୋଟା ବିମାନ। ଗତକାଲି ସନ୍ଧ୍ୟାରେ କୋଲକାତା ଛାଡ଼ିଛି ବିମାନ। କୋଲକାତାର ଦମଦମ ବିମାନ ବନ୍ଦରରୁ ତିନିଟି ଟ୍ରେଲରରେ ଡାକୋଟା ବୋଝେଇ ହେବା ପରେ ଓଡ଼ିଶା ଅଭିମୁଖେ ବାହାରିଛି। ତେବେ ଆଜି ସନ୍ଧ୍ୟା ସୁଦ୍ଧା ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବ ବୋଲି ଜଣାପଡ଼ିଛି। କୋଲକାତା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ପଶ୍ଚିମବଙ୍ଗ ସୀମା ପର୍ଯ୍ୟନ୍ତ ସୁରକ୍ଷା ବଳୟ ଯୋଗାଇ ଦେଇଥିଲେ। ତେବେ ବର୍ତ୍ତମାନ ଓଡ଼ିଶା ସୀମାରେ ପହଞ୍ଚି ସାରିଲାଣି ଡାକୋଟା ବିମାନ। ତେବେ ଏହାପରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ ଦେଇ ଭୁବନେଶ୍ୱରରେ ପହଞ୍ଚିବ। ଓଡ଼ିଶା ପୋଲିସର କଡ଼ା ସୁରକ୍ଷାରେ ଡାକୋଟା ବିମାନକୁ ଭୁବନେଶ୍ୱର ଅଣାଯିବ। ଏୟାରପୋର୍ଟରେ ପହଞ୍ଚିବା ପରେ ଏକ ସ୍ୱତନ୍ତ୍ର ବିଶେଷଜ୍ଞ ଦଳ ଡାକୋଟାର ଯାଞ୍ଚ କରିବେ। ଏହାପରେ ଯନ୍ତ୍ରୀମାନଙ୍କର ଏକ ଟିମ୍ ଏହାକୁ ଫିଟିଂ କରିବେ। ଡାକୋଟାକୁ ତାର ମୂଳ ଅବସ୍ଥାକୁ ଅଣାଯିବ। ଏଥିପାଇଁ ପ୍ରାୟ ଏକ ମାସ ସମୟ ଲାଗିବ ବୋଲି କୁହାଯାଉଛି। ଏହାପରେ ବିମାନବନ୍ଦର ପକ୍ଷରୁ ରାଜ୍ୟ ସରକାର ଯୋଗାଇ ଦେଇଥିବା 1.1 ଏକର ଜମିରେ ବିଜୁବାବୁଙ୍କର ଡାକୋଟା ଶୋଭା ପାଇବ। ମାର୍ଚ୍ଚ 5 ତାରିଖରେ ଏହାର ଲୋକାର୍ପଣ ହୋଇପାରେ। ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଶେଷରେ ଓଡ଼ିଶା ଆସୁଛି ବିଜୁବାବୁଙ୍କର ପ୍ରିୟ ଡାକୋଟା ବିମାନ। ଗତକାଲି ସନ୍ଧ୍ୟାରେ କୋଲକାତା ଛାଡ଼ିଛି ବିମାନ। କୋଲକାତାର ଦମଦମ ବିମାନ ବନ୍ଦରରୁ ତିନିଟି ଟ୍ରେଲରରେ ଡାକୋଟା ବୋଝେଇ ହେବା ପରେ ଓଡ଼ିଶା ଅଭିମୁଖେ ବାହାରିଛି। ତେବେ ଆଜି ସନ୍ଧ୍ୟା ସୁଦ୍ଧା ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବ ବୋଲି ଜଣାପଡ଼ିଛି। କୋଲକାତା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ପଶ୍ଚିମବଙ୍ଗ ସୀମା ପର୍ଯ୍ୟନ୍ତ ସୁରକ୍ଷା ବଳୟ ଯୋଗାଇ ଦେଇଥିଲେ। ତେବେ ବର୍ତ୍ତମାନ ଓଡ଼ିଶା ସୀମାରେ ପହଞ୍ଚି ସାରିଲାଣି ଡାକୋଟା ବିମାନ। ତେବେ ଏହାପରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ ଦେଇ ଭୁବନେଶ୍ୱରରେ ପହଞ୍ଚିବ। ଓଡ଼ିଶା ପୋଲିସର କଡ଼ା ସୁରକ୍ଷାରେ ଡାକୋଟା ବିମାନକୁ ଭୁବନେଶ୍ୱର ଅଣାଯିବ। ଏୟାରପୋର୍ଟରେ ପହଞ୍ଚିବା ପରେ ଏକ ସ୍ୱତନ୍ତ୍ର ବିଶେଷଜ୍ଞ ଦଳ ଡାକୋଟାର ଯାଞ୍ଚ କରିବେ। ଏହାପରେ ଯନ୍ତ୍ରୀମାନଙ୍କର ଏକ ଟିମ୍ ଏହାକୁ ଫିଟିଂ କରିବେ। ଡାକୋଟାକୁ ତାର ମୂଳ ଅବସ୍ଥାକୁ ଅଣାଯିବ। ଏଥିପାଇଁ ପ୍ରାୟ ଏକ ମାସ ସମୟ ଲାଗିବ ବୋଲି କୁହାଯାଉଛି। ଏହାପରେ ବିମାନବନ୍ଦର ପକ୍ଷରୁ ରାଜ୍ୟ ସରକାର ଯୋଗାଇ ଦେଇଥିବା 1.1 ଏକର ଜମିରେ ବିଜୁବାବୁଙ୍କର ଡାକୋଟା ଶୋଭା ପାଇବ। ମାର୍ଚ୍ଚ 5 ତାରିଖରେ ଏହାର ଲୋକାର୍ପଣ ହୋଇପାରେ।